ଗୋଟେ ମିନିଟ୍।
ଶଙ୍ଖ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କୋରାପୁଟ ବିଜୁ ମହିଳା ଜନତା ଦଳ ଜିନ୍ଦାବାଦ। ଶଙ୍ଖ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନାରୀ ନିର୍ଯାତନା ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଛାତ୍ରୀ ନିର୍ଯାତନା ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ନାରୀ ସୁରକ୍ଷା ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ,
ଗୋଟେ ମିନିଟ୍।
ଶଙ୍ଖ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କୋରାପୁଟ ବିଜୁ ମହିଳା ଜନତା ଦଳ ଜିନ୍ଦାବାଦ।
ଲଢ଼େଇ ଚାଲିଲା ରେ ଚାଲିବ, ଚାଲିବ, ଚାଲିବ। ଏ ଲଢ଼େଇ ଚାଲିଲା ରେ ଚାଲିବ, ଚାଲିବ, ଚାଲିବ। ରାଜ୍ୟରେ ନାରୀ ସୁରକ୍ଷା ଆମର ଦାବି, ରାଜ୍ୟରେ ନାରୀ ସୁରକ୍ଷା। ତୁମେ ଆମର ଦାବି ମାନି ନିଅ, ମାନି ନିଅ, ମାନି ନିଅ। ଏ ସରକାର, ତୁମେ ଆମର ଦାବି ମାନି ନିଅ, ମାନି ନିଅ, ମାନି ନିଅ। ରାଜ୍ୟରେ ନାରୀ ସୁରକ୍ଷା ଆମ ଦଳ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜୁ ଜନତା ଦଳ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜୁ ବାବୁ ଅମର ରହେ। ଏ ଲଢ଼େଇ ଚାଲିଲା ରେ ଚାଲିବ, ଚାଲିବ, ଚାଲିବ। ଏ ଲଢ଼େଇ ଚାଲିଲା ରେ ଚାଲିବ, ଚାଲିବ, ଚାଲିବ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶଙ୍ଖ ନାହିଁ, ସହିବୁ ନାହିଁ, ସହିବୁ ନାହିଁ। ଛାତ୍ରୀମାନଙ୍କ ପ୍ରତି ନିର୍ଯାତନା ଆମେ ସହିବୁ ନାହିଁ, ସହିବୁ ନାହିଁ, ସହିବୁ ନାହିଁ। ନିଦରେ ଶୋଇଥିବା ବିଜେପି ସରକାର ଚେଇଁ ଯାଅ, ଚେଇଁ ଯାଅ, ଚେଇଁ ଯାଅ। ହେ ସରକାର, ତୁମେ ଆମ ଚିର ନିଦ୍ରାରୁ ଉଠି ଯାଅ, ଉଠି ଯାଅ, ଉଠି ଯାଅ।
ସାରା ଓଡ଼ିଶାରେ ଯେଉଁ ଡବଲ ଇଞ୍ଜିନ ସରକାର ଅଛି, ମୋହନ ମାଝୀଙ୍କ ସରକାର ଚାଲିଛି। ପ୍ରତ୍ୟେକ ଦିନ ଆପଣଙ୍କର ଟିଭି ମିଡ଼ିଆ ମାଧ୍ୟମରେ ଆମେ ସମସ୍ତେ ଦେଖୁଛୁ ଯେଉଁ ନାରୀ ସୁରକ୍ଷା କଥା ଉଠିଛି। ତେଣୁ ନିଶ୍ଚିତ ଭାବେ ଆମେ ଯେଉଁ ନାରୀ କିପରି ଭାବେ ସୁରକ୍ଷା ରହିବେ ଏବଂ ସମସ୍ତେ କେମିତି ଭଲରେ ରହିବେ, ତେଣୁ ଆଜି ଆମେ ଏଇଠି ଡିଜିପିଙ୍କୁ ଆମେ ଏସ୍ପିଙ୍କ ଜରିଆରେ ଆମେ ଦେବା ପାଉଛୁ। ସେଇଠି ଶହ ଶହ ମହିଳାମାନେ ଅଛନ୍ତି ଏବଂ ପ୍ରତ୍ୟେକ ସ୍ତରରେ କିପରି ଭାବରେ ସୁରକ୍ଷିତ ରହିବେ ଏବଂ କିପରି ଭାବରେ ସୁସ୍ଥ ରହିବେ, ସେଥିପାଇଁ ଆମେ ଆମର ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆଜି ସାରା ଓଡ଼ିଶାରେ ଏସ୍ପିଙ୍କୁ ଆମେ ମେମୋରାଣ୍ଡମ୍ ଦେଉଛୁ।
ମାନ୍ୟବର ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ମହିଳା ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି। ଆପଣ ଜାଣିଛନ୍ତି, ପ୍ରତ୍ୟେକ ଦିନ ଗୋଟେ ଛାତ୍ରୀର ଗଣଦୁଷ୍କର୍ମ, ମହିଳା ଗଣଦୁଷ୍କର୍ମ ପ୍ରତ୍ୟେକ ଦିନ ଚାଲିଛି। ଗତକାଲି ପୁରୀଠାରେ, ବ୍ରହ୍ମଗିରି ଠାରେ ମଧ୍ୟ ଗୋଟେ ଛାତ୍ରୀର ଗଣଦୁଷ୍କର୍ମ ହେଇଛି ଏବଂ ଆମର କାଶୀପୁରର ମାରିଭଟାରେ ଗୋଟେ ଦୁଃଖର ବିଷୟ ଯେ ଗୋଟେ ମୂକ ବଧିର ଝିଅ, ସେ ଆଜି ନ୍ୟାୟ ପାଇପାରିଲା ନାହିଁ। ସେ ଭୁବନେଶ୍ୱରରେ ପାଠ ପଢୁଥିଲା, ତାକୁ ହତ୍ୟା କରାଯାଇଛି ଏବଂ ତାକୁ ଆତ୍ମହତ୍ୟାର ଆଖ୍ୟା ଦିଆଯାଉଛି। ଏବଂ ଆପଣ ଜାଣିଥିବେ, ଗୁଣପୁର ଠାରେ ଗୋଟେ ଝିଅ, ଯାହାର ସେ ବାରମ୍ବାର ପୁଲିସ ପାଖରେ ଆସି ମେମୋରାଣ୍ଡମ ଦଉଥିଲା, ତଥାପି ତାର ଗ୍ରହଣ କରୁନଥିଲେ। ଆଜି ମହିଳା ଅସୁରକ୍ଷିତ, ରାଜ୍ୟରେ କୁହନ୍ତୁ, ଜିଲ୍ଲାରେ କୁହନ୍ତୁ, ବ୍ଲକରେ କୁହନ୍ତୁ। ଏଇ ଅପାରଗତ ସରକାର, ତମେ ଗାଦି ଛାଡ, ନହେଲେ ନାରୀ କି ସୁରକ୍ଷା ଦିଅ। ଆମର ଏସଏଚଜି ମା ମାନଙ୍କୁ ସେମାନେ ଆମର ନବୀନ ପଟ୍ଟନାୟକ ଏସଏମଇ କରିଥିଲେ, ସେମାନଙ୍କୁ ସ୍ୱାବଲମ୍ବୀ କରିଥିଲେ। ଆଜି ଲକ୍ଷ ଲକ୍ଷ ମହିଳା ଏସଏଚଜି ମାଧ୍ୟମରେ ଏସଏମଇ ହୋଇ ସ୍ୱାବଲମ୍ବୀ ହୋଇଥିଲେ। ତାକୁ ମଧ୍ୟ ଏଇ ସରକାର ବରଦାସ୍ତ ନ କରି ସେମାନଙ୍କୁ ବାହାର କରି ଦିଆଯାଇଛି। ମେମୋରାଣ୍ଡମରେ ଆମର ଲେଖାଯାଇଛି, ମହିଳାଙ୍କୁ ସୁରକ୍ଷା ଦିଆଯାଉ, ଛାତ୍ରୀଙ୍କୁ ସୁରକ୍ଷା ଦିଆଯାଉ। ଆଜି ରାଜରାସ୍ତାରେ ଗୋଟେ ମହିଳା ସୁରକ୍ଷିତ ନୁହନ୍ତି, ଛାତ୍ରୀ ଗୋଟେ ସୁରକ୍ଷିତ ନୁହନ୍ତି। ପ୍ରତ୍ୟେକ ଦିନ ଦୁଷ୍କର୍ମ ଚାଲି ରହିଛି। ସେଥିପାଇଁ ତାର ପ୍ରତିବାଦରେ ଆମେ ଆମର ଏସପି କୁ ଡିଜିପିଙ୍କ, ଏସପିଙ୍କ ଜରିଆରେ ଡିଜିପିଙ୍କୁ ଆମେ ଆଜି ଏଇ ମେମୋରାଣ୍ଡମ ଦିଆଯାଉଛି। ସେଥିପାଇଁ ଆମ ରାୟଗଡ଼ା ଜିଲ୍ଲାର ବହୁତ ମହିଳା ଏଠାରେ ଉପସ୍ଥିତ ରହି ଏଇ ମେମୋରାଣ୍ଡମ ଆମେ ଦେବାକୁ ଆଜି ଏସପି ଅଫିସ ଆସିଛୁ।
ବିଜେଡି ନେତାମାନେ ଯୋଉ ଦାବି ପତ୍ର ଯୋଉ ଦେଇଦିଆ, ମୁଁ ରିସିଭ୍ କରିଲୁ। ସେ ଆମେ ସେ ଦାବିପତ୍ର ପୋଲିସ ମହାନିର୍ଦ୍ଦେଶକ ପାଇଅଛି, ଥ୍ରୁ ଏସପି ମୁଁ ଫରୱାର୍ଡ କରିବୁ। ସେମାନେ ଯୋଉ ଅଲଗା ରାୟଗଡ଼ା ବିଷୟରେ ଯୋଉ କହିଲୁ, ସ୍ପେଶାଲି ଓମେନ୍ ସେଫ୍ଟି ଉପରେ, ସେ ଆମର ବି ଫୋକସ୍ ରଖୁଛୁ ସବୁବେଳେ କ୍ରାଇମ୍ ଉପରେ, ସ୍ପେଶାଲି ବର୍ଗଲାରୀ, ରବରି ସବୁ ଏବେ ଡିଟେକ୍ଟ ହେଉଛି। ଇଏ ଲାଷ୍ଟ 3 ମନ୍ଥସରେ ଆମେ 16 ବର୍ଗଲାରୀ କେସେସ୍ କନଭିକ୍ସନ ବି କରିଦେଇଛୁ। ତ ସେ ସବୁବେଳେ ଓମେନ୍ ସେଫ୍ଟି, ରାୟଗଡ଼ା ସେଫ୍ଟି ଆମର ଫୋକସ୍ ରହିବ।